କଥାରେ ଅଛି, ଜଳ ହିଁ ଜୀବନ। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନକଟିକାନି ପଞ୍ଚାୟତ ନକଟିକାନିଠାରେ। ପାଣି ପାଇଁ ଏମିତି ଡହଳ ବିକଳ ହେଉଛନ୍ତି ନକଟିକାନିବାସୀ, ତାହା ନ କହିବା ଭଲ। ଆସନ୍ତୁ ନଜର ପକାଇବା ଏହି ଖବର ଉପରେ। ଶୁଣିଲେ ତ କ'ଣ କହିଲେ ଏହି ଗ୍ରାମବାସୀ?
ନା ଯତୀନ୍ଦ୍ର ସେନାପତି, ପୂର୍ବତନ ଆଜ୍ଞା, ଏ ସମସ୍ୟା ବିଷୟରେ କାଣା କହିବା?
ଯଦି ଏହି ସମସ୍ୟା ଉପରେ ସମାଧାନ ନ ହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଅବରୋଧ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
ଆମର ପାଣି ସମସ୍ୟା ଅଛି। 1 ନମ୍ବର ୱାର୍ଡ଼ରେ ଆଜ୍ଞା ପାଣି ସମସ୍ୟା। ଆଉ ପଞ୍ଚାୟତରେ ବି ଅନେକ ଜାଗାରେ ନଳକୂଆରେ ପାଣି ନେଇ ବାହାରବାର। ଅନେକ ଥର ପ୍ରଶାସନକୁ ଆମେ ଜଣେଇଛୁ ମଧ୍ୟ ଆମର ନେଇ ଶୁଣବାର।
ଆମ କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶ୍ରୀ ପ୍ରଭାକର ବଗର୍ତ୍ତି ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ମୋତେ ପ୍ରବଳରୁ ଅତି ପ୍ରବଳ ଜ୍ୱର ହେଉଛି, ମୁଁ କଥା ହେବା ସମ୍ବଳରେ ନାହିଁ ବୋଲି ରୋକଠୋକ ମନା କରିଥିଲେ ସରପଞ୍ଚ।
ପାଣିର ପୁରା ଶୌଚ କରବାକେ ବି ପାଣି ନେଇ, ଗାଈ ଗୋରୁ ବି ବହୁତ ପାଣିର ଅସୁବିଧା ଅଛି। ଆପଣ ଉଚ୍ଚ କର୍ତ୍ତୃପକ୍ଷକୁ ଜଣେଇଥିଲେ? ଜଣେଇଛୁ ସାର୍, ଅନେକ ଥର ଇନଫର୍ମେସନ୍ ଦେଇଛୁ, ମାତ୍ର ହେଲେ କର୍ମା କର୍ମା ବୋଲି ରହିଯାଇଛନ୍। ନାଇଁ ହେଲେ ଆସନ୍ତା ଦିନ ମାନଙ୍କରେ ଆମେ ରାଜରାସ୍ତାରେ ବସବୁ।
ଏହା ପ୍ରତି ସରକାର କେବେ ସମାଧାନ କରିବେ ତାହା ଦେଖିବାକୁ ବାକି ରହିଲା।
ଆଜି ଖାଲି ଆରମ୍ଭ ଆପଣ ଜଣେଇ ଦେଉଛୁ, ଆସନ୍ତା ଦିନ ମାନଙ୍କରେ ରାଜରାସ୍ତାରେ ଆମେ ଅନଶନ କରିବୁ।
ମୋର୍ ନାଁ ଟିକେମଣି ବନ୍ଦିଛଡ଼, ନକଟିକାନି ୱାର୍ଡ଼ ମେମ୍ବର, 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି।
କାଣା ଲାଗି ଧାରଣାରେ ବସିଛୁ ଏଇଟା?
ଇ ଗାଁରେ ପାଣିର ଅସୁବିଧା, ଆମର ୱାର୍ଡ଼ ମେମ୍ବର 1 ନମ୍ବର ୱାର୍ଡ଼ର ନିକା ଉପର ପଡ଼ାର ପାଣିର ଅସୁବିଧା ବେଶୀ ହଉଛେ। ଗାଧବା ଲାଗି ବି ନାଇଁ, ପିଇବା ଲାଗି ବି ନାଇଁ, ଗାଈ ଗୋରୁ ଛେଲ୍ ମେଢ଼ା ପାଣି ପିଇବା ଲାଗି ବି ନାଇଁ, ସବୁ ଭୋକେ ଶୋଷେ ହେଇଯାଉଛନ୍। ସେଥିର୍ ଲାଗି ଆମେ ନିକେ ଅନୁତାପ କରିଛୁ ଯେ ନିକେ ରାଜରାସ୍ତାରେ ଓହ୍ଲାଇବୁନି। ଯେବେ ଆମକେ ପାଣି ସୁବିଧା ମିଲବା, ସେବେ ଆମେ ନିକେ ଛାଡ଼ି ପାରବୁ। ପାଣି ଲାଗି ଖୁବ୍ ଅସୁବିଧା ହଉଛି।
ପାଣି ଯୋଉ ଆଗକେ ନେଇ ମିଳିଲା ବେଲେ କାଣା କରବେ?
ପାଣି ଯଦି ଆଗକେ ନେଇ ମିଲବା ବେଲେ ଆମେ ଭୋଟ ସିନା ଦେଇ ଦେଇଛୁ ନା, ପାଣି ଯଦି ନେଇ ମିଲବା ବେଲେ ଆଗକେ ଏଇ ରାଜରାସ୍ତାରୁ ନିକେ ଏକ ପାତ ବି ନେଇ ହଟା ହଉ, ଡାଇରେକ୍ଟ ଟିକେ କଲେକ୍ଟର ଲକେ ନିକେ କମ୍ପ୍ଲେନ କରୁ।
ମୁଇଁ ନକଟିକାନିର, ମୋର୍ ନାଁ ମାଧବ ବନ୍ଦିଛୋଡ଼, ନକଟିକାନିର ବାସିନ୍ଦା, 1 ନମ୍ବର ୱାର୍ଡ଼ର। ଆମର ୱାର୍ଡ଼ରେ ହେଲା ନା 4-5 ବର୍ଷ ଆମର ଇନେ ପାଣି ପୁରା ଶୁଖିଗଲା ନା, ପାଣି ପୁରା ଟୋଟାଲି ନେଇ ନା। ଆମେ ପଞ୍ଚାୟତକେ ଜଣାଲୁ, ପିଓକେ ବି ଜଣାଲୁ, ସରପଞ୍ଚକେ ବି ଜଣାଲୁ, ବିଡ଼ିଓ ମ୍ୟାଡ଼ାମକେ ବି କହିଲୁ। ତାରପରେ ପାଣିର ଆମର ବହୁତ ସମସ୍ୟା ରହିଛେ ଇନେ, ଯେହେତୁ ଗାଈ ଗୋରୁ ପିଇବା ଲାଗି ବି ପାଣି ନେଇ ନା, ଆରୁ ମଣିଷ ବଞ୍ଚବା ଲାଗି ବି ପାଣି ନେଇ ନା, ନଲକୁଆଁରେ ବି ନି ବାହାରବାର। ଆମର ଇନେ ନାଲା ଗୋଟେ ଅଛେ, ଚେକ୍ ଡ୍ୟାମ୍ ଅଛେ, ଇନେ ପାଣି ବେଶୀ ରହେସି, ସିନା ବି ଆମର ପୁରା ଶୁଖିଯାଇଛେ, ପାଣି ନେଇ ନା। ବହୁତ ଦୂରିଆକେ ଯାଉଛନ୍, ଗାଈ ଗୋରୁ ପିଇବା ଲାଗି ବି ବହୁତ ଅସୁବିଧା ହଉଛେ। ଯେନ୍ତା କରିବି ଆମକେ ନିକେ ପ୍ରଶାସନ ଥ୍ରୋରୁ ଆମକେ ଏଇଟା ସୁବିଧା କରାଯାଉ ଆମର ୱାର୍ଡ଼ର ଲାଗି, 1 ନମ୍ବର ୱାର୍ଡ଼ର ଲାଗି। ବହୁତ ଲୋକ ଇନେ ବସବାସ କରୁଛନ୍ ଆର୍ ପାଣି ଟୋଟାଲି ନେଇ ନା। ସେଥିର୍ଲାଗି ଆମେ ବି ଅନୁରୋଧ କରୁଛୁଁ, ଯେନ୍ ଥରରୁ ବି ଆମକୁ ନିକେ ପାଣିର କେତେ ଘଣ୍ଟା ପରେ ଆମକେ କୋଡ଼ି ଦିଆଯାଉ, ଯେନ୍ଟାକି ପାଣି ହେଲା ପରେ ସବୁ ଲୋକ ସୁବିଧା ପାଇପାରବେ, ଗାଈ ଗୋରୁ ବି ପିଇ ପାରବା, ସମସ୍ତଙ୍କର ସୁବିଧା ହେଇପାରବା। ଏଇଟା ଆମର। ଆର୍ ଯଦି ଏଇଟା ଯଦି ଅବହେଳା କରବେ ଆର୍ ଯଦି ଆମେ ପାଣି ଲାଗି ସୁବିଧା ନେଇ କରବେ, ଭବିଷ୍ୟତରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ଷ୍ଟ୍ରାଇକ୍ କରିବୁ ଆଉ ପ୍ରଶାସନକୁ ଜଣେଇବୁ। ଯେମିତି ହେଲେ ବି ଆମକେ ନିହାତି ପାଣି ଦରକାର।
ସାର୍, ଆପଣଙ୍କ ପରିଚୟ?
ସାର୍, ମୁଇଁ ନକଟିକାନିର, ମୋର୍ ନାଁ ମାଧବ ବନ୍ଦିଛୋଡ଼, ନକଟିକାନିର ବାସିନ୍ଦା, 1 ନମ୍ବର ୱାର୍ଡ଼ର। ଆମର ୱାର୍ଡ଼ରେ ହେଲା ନା 4-5 ବର୍ଷ ଆମର ଇନେ ପାଣି ପୁରା ଶୁଖିଗଲା ନା, ପାଣି ପୁରା ଟୋଟାଲି ନେଇ ନା। ଆମେ ପଞ୍ଚାୟତକେ ଜଣାଲୁ, ପିଓକେ ବି ଜଣାଲୁ, ସରପଞ୍ଚକେ ବି ଜଣାଲୁ, ବିଡ଼ିଓ ମ୍ୟାଡ଼ାମକେ ବି କହିଲୁ। ତାରପରେ ପାଣିର ଆମର ବହୁତ ସମସ୍ୟା ରହିଛେ ଇନେ, ଯେହେତୁ ଗାଈ ଗୋରୁ ପିଇବା ଲାଗି ବି ପାଣି ନେଇ ନା, ଆରୁ ମଣିଷ ବଞ୍ଚବା ଲାଗି ବି ପାଣି ନେଇ ନା, ନଲକୁଆଁରେ ବି ନି ବାହାରବାର। ଆମର ଇନେ ନାଲା ଗୋଟେ ଅଛେ, ଚେକ୍ ଡ୍ୟାମ୍ ଅଛେ, ଇନେ ପାଣି ବେଶୀ ରହେସି, ସିନା ବି ଆମର ପୁରା ଶୁଖିଯାଇଛେ, ପାଣି ନେଇ ନା। ବହୁତ ଦୂରିଆକେ ଯାଉଛନ୍, ଗାଈ ଗୋରୁ ପିଇବା ଲାଗି ବି ବହୁତ ଅସୁବିଧା ହଉଛେ। ଯେନ୍ତା କରିବି ଆମକେ ନିକେ ପ୍ରଶାସନ ଥ୍ରୋରୁ ଆମକେ ଏଇଟା ସୁବିଧା କରାଯାଉ ଆମର ୱାର୍ଡ଼ର ଲାଗି, 1 ନମ୍ବର ୱାର୍ଡ଼ର ଲାଗି। ବହୁତ ଲୋକ ଇନେ ବସବାସ କରୁଛନ୍ ଆର୍ ପାଣି ଟୋଟାଲି ନେଇ ନା। ସେଥିର୍ଲାଗି ଆମେ ବି ଅନୁରୋଧ କରୁଛୁଁ, ଯେନ୍ ଥରରୁ ବି ଆମକୁ ନିକେ ପାଣିର କେତେ ଘଣ୍ଟା ପରେ ଆମକେ କୋଡ଼ି ଦିଆଯାଉ, ଯେନ୍ଟାକି ପାଣି ହେଲା ପରେ ସବୁ ଲୋକ ସୁବିଧା ପାଇପାରବେ, ଗାଈ ଗୋରୁ ବି ପିଇ ପାରବା, ସମସ୍ତଙ୍କର ସୁବିଧା ହେଇପାରବା। ଏଇଟା ଆମର। ଆର୍ ଯଦି ଏଇଟା ଯଦି ଅବହେଳା କରବେ ଆର୍ ଯଦି ଆମେ ପାଣି ଲାଗି ସୁବିଧା ନେଇ କରବେ, ଭବିଷ୍ୟତରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ଷ୍ଟ୍ରାଇକ୍ କରିବୁ ଆଉ ପ୍ରଶାସନକୁ ଜଣେଇବୁ। ଯେମିତି ହେଲେ ବି ଆମକେ ନିହାତି ପାଣି ଦରକାର।
ତମର ନାଁ କାଣା ମା?
ପୁନାଇ ମାଝି।
କାଣା ଲାଗି ବସିଛ?
ଇ ପେନ୍ ଗାଧବାର୍ ଲାଗି, କିଛି ଖାଇବାର୍ ପିଇବାର୍ ଲାଗି କିଛି ନି ମିଲବାର୍ ନା, ଅସୁବିଧା ଖୁବ୍ ହଉଛି, କଷ୍ଟ ହଉଛି ଖୁବ୍ ଯେ ସେଥିର୍ ଲାଗି ଏଇଟା ପାନି ପୁନା ଲାଗି ମିଲବା ହେଲେ ବୋଲିକରି ଖାଇବା ପିଇବା ଲାଗି ତ ମିଲୁଛେ, ଗାଧବାର୍ ଲାଗି କେତେ କେତେ ଦୂରକେ ଯାଉଛୁଁ, ସେଥିର୍ ଲାଗି ସିନା ଏତ୍କି କଷ୍ଟ ଯାଉଛେ ବୋଲିକରି ଆମେ ପେନ୍ ଲାଗି ଏଇଟା ଟ୍ରେ କରିଛୁ ନା, କିଛି ଲାଗି ନାଇଁ।
ପେନ୍ ନି ମିଳିଲେ କାଣା କରବ?
ସବୁବେଲେ ପେନ୍ ନି ମିଲଲେ ଯେନ୍ ବାଟ ବି ସରକାର ଯୋଗ ବଲମୁ, ସେଥିର୍ ଲାଗି ଆମେ ଏତ୍କି ଚେଷ୍ଟା କରୁଛୁ। ଏତ୍କି ଖରା ତପେ ଝାଲ ମାଲ ଗଦେଇ ହେଇଯାଉଛି, ଏତି ଯୋଗୁରୁ ଆମେ ପେନ୍ ଲାଗି ବୋଲିକରି ଆମେ ସରକାରକେ ସହଯୋଗ କର୍ମୁ, ଯେନ୍ତା କରିବି ମାଙ୍ଗମୁ ବୋଲି ପେନ୍ ଲାଗି ଏତ୍କି କରିଛୁ, ଆଉ କିଛିଟା ଲାଗି ନାଇଁ।
ଗାଧବା ଲାଗି ପାଣି ନାଇଁ ମିଲବାର, ପିଇବା ଲାଗି ପାଣି ନାଇଁ।
ଗାଧବାର୍ ଲାଗି ପାଣି ନାଇଁ କି ଖାଇବାର୍ ଲାଗି ବି ମିଲବାର୍ ନି। ଗୋରୁ ମାନେ ଛେଲ୍ ମେଢା ସବୁ ଅଛି, କେନ୍ ବାଟେ କେତେ କଷ୍ଟ ଯାଉଛି, କାଇଁ କାଇଁ ଦୂରକେ ଯାଉଛୁ।
ହଁ, ଜଣେଇଛୁ, ଜଣେଇଛୁ, ଜଣେଇ ଜଣେଇ ବି କେହି ବି ଶୁଣବାର ନାଇଁ ଆମର କଥା।
ଜଣେଇଛୁ ନା, ସବୁବେଲେ ଜଣଉଛୁ ପେନ୍ ନେଇ, ପେନ୍ ନେଇ ବୋଲି।
ସେମାନେ କାଣା କହୁଛନ୍?
ସେମାନେ ହଁ କର୍ମୁ କର୍ମୁ ବୋଲୁଛନ୍, ଆରୁ ସେ କାମ କାହିଁ ଯାଉଛେ ଯେ ନିକେ ସେଟା ବି ନାଇଁ ଦିଶବାର।
ହବା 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 କେବେ ବି ନି କରବାର୍। କେନ୍ ବାଟ ଯାଉଛେ, ଜଙ୍ଗଲ ତରା ତରା ରାସ୍ତା ମାନେ ନି କରବା ନା, ଜଙ୍ଗଲ ସାଇଡ୍ ସାଇଡ୍ କରୁଛେ, କେନ୍ ଗାଧି ଯିବା ଲୋକ।
ଜଣେଇ ଜଣେଇ ଆମେ ହାରିଗଲୁ ପଇସା ନାଇଁ ଜଣଉଛୁ।
ଯଦି ସରକାର ଆଗକେ କୌଣସି ଦିଦି, ଯଦି ସରକାର ଆଗକେ କୌଣସି ପଦକ୍ଷେପ ନେଇ ନେବେ ବୋଲେ ଆପଣମାନେ କାଣା କରିବେ?
5 ବର୍ଷକେ ଥରେ ଜଣଉଛୁ, କିଏ ବି ସେ କଥା
ସରକାର କେ ଯେନ୍ତା କବି ଆଟ୍ରେ କର୍ମୁ, ଗାଁର ଲୋକ ହେନୁ ଆର୍ ସବୁ ଏକ ନମ୍ବର ୱାର୍ଡ ହେନୁ ଆର୍ ସବୁ ଜଗିଆ ବସମୁ ଯେ ବସିଥିମୁ ନା ନାଇଁ।
ସାର୍, ଆପଣଙ୍କ ପରିଚୟ?
ସାର୍, ମୁଇଁ ନକଟିକାନିର, ମୋର୍ ନାଁ ମାଧବ ବନ୍ଦିଛୋଡ଼, ନକଟିକାନିର ବାସିନ୍ଦା, 1 ନମ୍ବର ୱାର୍ଡ଼ର। ଆମର୍ ୱାର୍ଡ଼ରେ ହେଲା ନା 4-5 ବର୍ଷ ଆମର ଇନେ ପାଣି ପୁରା ଶୁଖିଗଲା ନା, ପାଣି ପୁରା ଟୋଟାଲି ନେଇନା। ଆମେ ପଞ୍ଚାୟତକେ ଜଣାଲୁ, ପିଓକେ ବି ଜଣାଲୁ, ସରପଞ୍ଚକେ ବି ଜଣାଲୁ, ବିଡ଼ିଓ ମ୍ୟାଡ଼ାମକେ ବି କହିଲୁ। ତାରପରେ ପାଣିର ଆମର ବହୁତ ସମସ୍ୟା ରହିଛେ ଇନେ, ଯେହେତୁ ଗାଈ ଗୋରୁ ପିଇବା ଲାଗି ବି ପାଣି ନେଇନା, ଆରୁ ମଣିଷ ବଞ୍ଚବା ଲାଗି ବି ପାଣି ନେଇନା, ନଲକୁଆଁରେ ବି ନି ବାହାରବାର୍। ଆମର ଇନେ ନାଲା ଗୋଟେ ଅଛେ, ଚେକ୍ ଡ୍ୟାମ୍ ଅଛେ, ଇନେ ପାଣି ବେଶୀ ରହେସି, ସେନେ ବି ଆମର ପୁରା ଶୁଖିଯାଇଛେ, ପାଣି ନେଇନା। ବହୁତ ଦୁରିଆକେ ଯାଉଛନ୍, ଗାଈ ଗୋରୁ ପିଇବା ଲାଗି ବି ବହୁତ ଅସୁବିଧା ହଉଛେ। ଯେନ୍ତା କରିବି ଆମକେ ନିକେ ପ୍ରଶାସନ ଥ୍ରୋରୁ ଆମକେ ଏଇଟା ସୁବିଧା କରାଯାଉ ଆମର ୱାର୍ଡ଼ର ଲାଗି, 1 ନମ୍ବର ୱାର୍ଡ଼ର ଲାଗି। ବହୁତ ଲୋକ ଇନେ ବସବାସ କରୁଛନ୍ ଆର୍ ପାଣି ଟୋଟାଲି ନେଇନା। ସେଥିର୍ଲାଗି ଆମେ ବି ଅନୁରୋଧ କରୁଛୁଁ, ଯେନ୍ ଥରରୁ ବି ଆମକୁ ନିକେ ପାଣିର ଏନେ କେତେ ଘଣ୍ଟା ପରେ ଆମକେ କୋଡ଼ି ଦିଆଯାଉ, ଯେନ୍ଟାକି ପାଣି ହେଲା ପରେ ସବୁ ଲୋକ ସୁବିଧା ପାଇପାରବେ, ଗାଈ ଗୋରୁ ବି ପିଇ ପାରବା, ସମସ୍ତଙ୍କର ସୁବିଧା ହେଇପାରବା। ଏଇଟା ଆମର। ଆର୍ ଯଦି ଏଇଟା ଯଦି ଅବହେଳା କରବେ ଆର୍ ଯଦି ଆମେ ପାଣି ଲାଗି ସୁବିଧା ନେଇ କରବେ, ଭବିଷ୍ୟତରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ଷ୍ଟ୍ରାଇକ୍ କରିବୁ ଆଉ ପ୍ରଶାସନକୁ ଜଣେଇବୁ। ଯେମିତି ହେଲେ ବି ଆମକେ ନିହାତି ପାଣି ଦରକାର।
କଳାହାଣ୍ଡିରୁ ପ୍ରଭାକର ବଗତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।